କେବେ ବି ଭଡ଼ା ଘରେ ରହୁଥିବା କଥା ଜାଣିନଥିଲେ ଶୁଭଲକ୍ଷ୍ମୀଙ୍କ ପରିବାର ଲୋକେ। ପରିବାର ଲୋକେ ସବୁବେଳେ ଭାବୁଥିଲେ ଯେ ଆମ ଝିଅ ହଷ୍ଟେଲରେ ରହୁଛି, କିନ୍ତୁ ସେଭଳି କିଛି ହେଉନଥିଲା। ଝିଅ ହଷ୍ଟେଲ ଛାଡ଼ି ବାହାରେ ରୁମ୍ ଭଡ଼ା ନେଇ ରହୁଥିଲା। ହଁ ଆଜ୍ଞା, ଭୁବନେଶ୍ୱର ଦୀପାଲି ହୋଟେଲ ରୁମ୍ରେ ଯୁବତୀଙ୍କର ମୃତଦେହ ମିଳିଲା ପରେ ସବୁ ଘଟଣା ଏବେ ସାମ୍ନାକୁ ଆସିଯାଇଛି। ଶୁଭଲକ୍ଷ୍ମୀ ରମାଦେବୀର +2 ଛାତ୍ରୀ ହୋଇ ମଧ୍ୟ ସେ ହଷ୍ଟେଲରେ ରହୁନଥିଲେ। ହଷ୍ଟେଲରେ ନରହି ଭଡ଼ା ଘରେ ରହୁଥିଲେ। ଆଉ ଝିଅ ଭଡ଼ା ଘରେ ରହୁଥିବା କଥା ଶୁଭଲକ୍ଷ୍ମୀଙ୍କ ପରିବାର ଲୋକେ ଜାଣିନଥିଲେ, ଯାହାକି ତାଙ୍କ ବାପା କହିଛନ୍ତି।
ମୁଁ ଜାଣି ସେ ହୋଟେଲ ବିଷୟରେ ମୁଁ ବି କିଛି ଜାଣିନି, ସେ କେବେ ବି ମୋତେ କହିନାହିଁ। ଆମେ ଜାଣିଛୁ ସେ ସାଙ୍ଗମାନଙ୍କ ସାଙ୍ଗରେ ରହିଯାଏ, ଗୋଟେ ଦୁଇ ଦିନ ରହିଲେ ଫେର ସେ ଘରକୁ ଯାଏ।
ଆସନ୍ତି ସେ କେତେ ଦିନ ରୁହନ୍ତି ଭୁବନେଶ୍ୱରରେ?
ଗୋଟେ ଦୁଇ ଦିନ ରୁହନ୍ତି, ରହିକି ତାପରେ 2 ତାରିଖରେ ଆସୁଛନ୍ତି, ଆଜି ଏଇ ତ 6 ତାରିଖ ହେଲା ଏବାର।
2 ତାରିଖରୁ ରହିଥିଲେ।
ଏପଟେ +2 ପଢୁଥିଲେ ଜଣେ ଛାତ୍ରୀ ହୋଇ ହୋଟେଲରେ କ'ଣ କରୁଥିଲେ, ବାର୍ରେ କ'ଣ କରୁଥିଲେ ବୋଲି ତନାଘନା କରୁଥିବା ବେଳେ ସେପଟେ ଚର୍ଚ୍ଚା ହେଉଛି ବାର୍ରେ କୁଆଡ଼େ ବାର୍ ଡ୍ୟାନ୍ସର ଭାବେ ଡ୍ୟାନ୍ସ କରୁଥିଲେ। ତେବେ କେଉଁ କଥାଟି ସତ? ଜଣେ ସାଧାରଣ ଯୁବତୀ ବା ଛାତ୍ରୀ ହୋଇ ହୋଟେଲକୁ ଯାଇଥିଲେ ନା ସେଇଠି କୁଆଡ଼େ ବାର୍ ଡ୍ୟାନ୍ସର ଥିଲେ? ଏ କଥାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଛାତ୍ରୀ ହୋଇ ହୋଟେଲକୁ ଯାଇଥିଲେ ତାହେଲେ କାହିଁକି ଯାଇଥିଲେ, କାହା ସହିତ ଯାଇଥିଲେ? ଆଉ ଯାହାକୁ ନେଇ ବୟଫ୍ରେଣ୍ଡକୁ ନେଇ ଏବେ ପଚରା ଉଚରା କରିଛି ପୋଲିସ ଏବଂ 161 ଧାରାରେ ବୟାନ ରେକର୍ଡ ମଧ୍ୟ କରିଛି। ତେବେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ରହସ୍ୟ ଫିଟି ନଥିବା ବେଳେ 10 ଜଣଙ୍କୁ ପୋଲିସର ଜେରା ହୋଇଛି। ତେବେ ଏହି ଭିତରେ ସନ୍ଦେହ ଘେରରେ ରହିଛନ୍ତି 12 କର୍ମଚାରୀ। ତେବେ ଯୁବତୀଙ୍କୁ କିଏ ଏହି ହୋଟେଲକୁ ଡାକିଥିଲା ନା ସେ ନିଜେ ଏଠାକୁ ଆସିଥିଲେ, ତାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଝିଅର ମୃତ୍ୟୁ ପରେ ଝିଅକୁ ହତ୍ୟା କରି ମାରି ଦେଇଥିବା କୁହାଯାଉଛି, ଯାହାକି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଯଦି ମରିଥିବ ତା ଇଚ୍ଛାରେ, ଆମେ ତାହେଲେ ଆଉ ବାପା ମା ତରଫରୁ ଆମେ କିଛି କରୁନୁ। ଯଦି ତାକୁ କେହି ମାରି ଦେଇଥାଏ, ଆମେ ତା ଆକ୍ସନ୍ ନିଆଯାଉ।
ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ଦୀପାଳି ବାହାରକୁ କାହିଁ ଗଲେ? କିଛି ଆଗରୁ
ଆମେ ଜାଣିନାହୁଁ। ଆମକୁ ସେ ଦୀପାଳି ବାହାରକୁ ଯାଏ କି କ'ଣ କରେ, ଆମେ ବି ସେ ପଚାରିଛୁ, ସେ ବିଷୟରେ ଆମକୁ ସେ କିଛି କହିନି।
Bureau report, Odisha Bhaskar.